ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ଅଛି, ସାଧାରଣତଃ ନାରୀ ବା ମହିଳାମାନେ ଯେଉଁମାନେ ବିବାହିତ ଅଛନ୍ତି, ସେଇମାନେ ଏହିସବୁ କାର୍ଯ୍ୟ ଆପଣ ଜମାରୁ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସ୍ୱାମୀର ଅମଙ୍ଗଳ ହୋଇଥାଏ ଆଉ ଆପଣଙ୍କର ଘର କେବେ ମଧ୍ୟ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇନଥାଏ। ଆପଣଙ୍କର ଘର ସବୁବେଳେ ଅଶାନ୍ତି ରହିଥାଏ, ଲାଗି ରହିଥାଏ ଆଉ ଆପଣଙ୍କର ମନ ସବୁବେଳେ ଅଶାନ୍ତି ହିଁ ହୋଇଥାଏ। ତେବେ ନାରୀମାନେ ସାଧାରଣତଃ କେଉଁ ସବୁ କାର୍ଯ୍ୟ କରିବା କଥା ନାହିଁ? ସାଧାରଣତଃ ନାରୀମାନେ କେବେ ମଧ୍ୟ ଧଳା ଲୁଗା ପିନ୍ଧିବା କଥା ଉଚିତ ନୁହେଁ। ଏହାଦ୍ୱାରା ମନରେ ସବୁବେଳେ ତାଙ୍କର ହଜବେଣ୍ଡଙ୍କର ହେଉ କିମ୍ବା ତାଙ୍କର ହେଉ, ସବୁବେଳେ ମନରେ ସବୁବେଳେ ଖରାପ ଚିନ୍ତାଧାରା ଲାଗି ରହିଥାଏ। ଏଣୁ କେବେ ମଧ୍ୟ ଆପଣ ଧଳା ଲୁଗାକୁ ଆପଣ କେବେ ମଧ୍ୟ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ପ୍ରତି ବିପତ୍ତି ଆସିବାର ବହୁତ ସମ୍ଭାବନା ଥାଏ। ପାଦରେ ଆପଣ କେବେ ମଧ୍ୟ ସୁନାର କୌଣସି ଜିନିଷ, ପାଉଁଜି ହେଉ କିମ୍ବା ମୁଦି ହେଉ, ଆପଣ କେବେ ମଧ୍ୟ ପିନ୍ଧୁ ନାହିଁ। ଏଦ୍ୱାରା ଆପଣଙ୍କର ଜାଣିଥିବେ, ଧନର ଭଗବାନ ହେଉଛନ୍ତି କୁବେର, ତେଣୁ ତାଙ୍କୁ ଅପମାନ ଦେଲା ଭଳି ହୋଇଥାଏ। ଏଣୁ ଏଇଭଳି କାର୍ଯ୍ୟ ଜମାରୁ ବି କରନ୍ତୁ ନାହିଁ। ମଙ୍ଗଳସୂତ୍ର ନାରୀମାନଙ୍କର ଏକ ପ୍ରଧାନ ଭୂମିକା ଗ୍ରହଣ କରିଛି। ଏଣୁ ସାଧାରଣତଃ ନାରୀମାନେ କେବେ ବି ମଙ୍ଗଳସୂତ୍ର ଆପଣମାନେ ସବୁବେଳେ ପରିଧାନ କରନ୍ତୁ। କେବେ ବି ମଙ୍ଗଳ ଯେଉଁ ଅଛି ଆପଣଙ୍କର, ଆମେ ଯେଉଁ କହୁଛେ ମାଳି, ସେଇ ମଙ୍ଗଳସୂତ୍ରକୁ ଆପଣ କେବେ ବି ବାହାର କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ବେକରେ ହିଁ ଲାଗି ରହିବାକୁ ଦେଇଥାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁବେଳେ ଇଏ ମଙ୍ଗଳ ହୋଇଥାଏ ଆଉ ମଙ୍ଗଳ କାମନା ହିଁ ଆପଣଙ୍କର ହୋଇଥାଏ। ଏଣୁ ଏହିଭଳି ସବୁ ଆପଣ ଦୃଷ୍ଟି ଦିଅନ୍ତୁ ଯେ କେଉଁ ସବୁ କାର୍ଯ୍ୟ ଆପଣ କରିବେ କିମ୍ବା ନ କରିବେ। ଆପଣ ସବୁବେଳେ ପାଦରେ ଅଳତା ଲଗାଇବା ଦ୍ୱାରା ନାରୀମାନଙ୍କର ସବୁବେଳେ ଉନ୍ନତି ହିଁ ହୋଇଥାଏ। ଏହା ତାଙ୍କ ମନରେ ମଧ୍ୟ ଶାନ୍ତି ଆଣିଥାଏ। ଆପଣ ମାନେ ଯାହା ଜାଣିଥିବେ ଯେ ପାଦରେ ଅଳତା ଲଗାଇବା ଦ୍ୱାରା ଆମର ଚର୍ମଜନିତ ଯଦି କୌଣସି ସମସ୍ୟା ଥାଏ, ତାହେଲେ ମଧ୍ୟ ଏହାଦ୍ୱାରା ଇଏ ଉଭେଇ ଯାଇଥାଏ। ତେବେ ନାରୀମାନେ ଯଦି ଆପଣ ପବିତ୍ର ରହିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ଘରରେ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱାମୀର ମଙ୍ଗଳ କାମନା କରୁଥାନ୍ତି, ତାହେଲେ ଏହିସବୁ କାର୍ଯ୍ୟଠୁ ସର୍ବଦା ଦୂରରେ ରୁହନ୍ତୁ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ କରିକି ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଜୟ ଜଗନ୍ନାଥ।